ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଆମର ପ୍ରୋଜେକ୍ଟ ନାଁ ହେଉଛି ହାପି ଟିଚର୍ସ ଡେ। ତାକୁ ମୁଁ ଗୋଟେ ଆନିମେସନ୍ ଟାଇପ୍ର କରିଛି। ମୁଁ ଆଉ ଗୋଟେ ଗୋଟେ କରି କରିବିନି, ମୁଁ ଏଇଟା କରିଦେଇଛି, କାହିଁକିନା ଏଇଟା ବହୁତ ଲେନ୍ଦି ପ୍ରୋଜେକ୍ଟ, ଆଉ କଲାବେଳକୁ ଆହୁରି ବି ସମୟ ଲାଗିବ। ଠିକ୍ ଅଛି, ତ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ବୁଝେଇଦେବି କେମିତି କ'ଣ ହେଉଛି। ନେକ୍ସଟ ଆପଣ କ'ଣ କରିବେ ନା, ମୋ ପ୍ରୋଜେକ୍ଟଟାକୁ ଆପଣ ଯିବେ, ମୋର ଯେଉଁ ଲିଙ୍କଟା ମୁଁ ଆପଣଙ୍କୁ ସେୟାର କରିଥିବି, ସେ ଲିଙ୍କଟାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲାବେଳେ ଉପରେ ଗୋଟେ ରିମିକ୍ସ ବୋଲି ଶୋ କରିବ। ସେ ରିମିକ୍ସକୁ ଆପଣ ଯଦି କ୍ଲିକ୍ କରିବେ, ତାହେଲେ ସେଇଟା ଆପଣଙ୍କ ନାଁରେ ସେ ପ୍ରୋଜେକ୍ଟଟା ହେଇଯିବ। ଠିକ୍ ଅଛି, ମାନେ ଆପଣଙ୍କ ଆକାଉଣ୍ଟରେ ସେ ପ୍ରୋଜେକ୍ଟଟା ରହିଯିବ। ନା ଦେଖନ୍ତୁ, ଏଇଟା ହେଉଛି ମୋର ଗୋଟେ ଥମ୍ବନେଲ୍ ବନେଇଛି। ଠିକ୍ ଅଛି, ଏଇଟା ହେଉଛି ମୋ ଥମ୍ବନେଲ୍ଟା। ଏଟାର କୋଡ଼୍ ହେଉଛି ଏହା ନା କ'ଣ, ଗ୍ରୀନ୍ ଫ୍ଲାଗ୍ କ୍ଲିକ୍ ହେଲେ ଏଇଟା ମାନେ କ'ଣ କଲେ, ମୋର ଯେତେ ବି କିଛି ଗୋଟେ ଚାଲିଛି, ମୁଁ ତାକୁ ଷ୍ଟପ୍ କରିଦେବି, ତ ଅଟୋମେଟିକାଲି ଏଇଟା ପଳେଇ ଆସିବ। ବହୁତ ଗୁଡ଼ିଏ ମୋ ପାଖରେ ସ୍ପ୍ରାଇଟ୍ ମୁଁ ନେଇଛି, କ'ଣ ନା ଟିଚର୍, ତାପରେ ବୁସେସ୍, ତାପରେ ରିଭର, ତାପରେ ହିଲ୍ସ, ସ୍କୁଲ ବସ୍, ତାପରେ ଜଣେ ପ୍ଲେ କରୁଥିବ ଡ୍ରମ୍, ଆଉ ଚେୟାର, ଜଣଙ୍କ ନାଁ ଅଛି ଆବେରୀ, ତା ସେ ଗୋଟେ ଷ୍ଟୁଡେଣ୍ଟ ଗୋଟେ, ତ ଆଉ ଗୋଟେ ଷ୍ଟୁଡେଣ୍ଟ ଏଠି, ଆଉ ଜଣେ ଚାରିଟା, ଆଉ ଚାରିଟା ଷ୍ଟୁଡେଣ୍ଟ ଅଛନ୍ତି। ନେକ୍ସଟ ଆମର ଅଛନ୍ତି କ'ଣ ଡ୍ୟାନ୍ସ କରେ। ତାପରେ ଆମର ମୁଁ ଗୋଟେ ଲେଖିଛି କୋଟ୍ ଗୋଟେ, ତାପରେ ଥମ୍ବନେଲ୍ଟା, ଏତିକି ଜିନିଷ ଅଛି। ଠିକ୍ ଅଛି, ତ ଫାଷ୍ଟ ଆମେ କ'ଣ କରୁଛି ନା, ଆମର ଯେଉଁ ବୁସେସ୍ ଅଛି, ବୁସେସ୍, ରିଭର, ଏଗୁଡ଼ା ସବୁ ଫାଷ୍ଟ ଆସିବ। ଠିକ୍ ଅଛି, ତ ରିଭର କ'ଣ ହେବ, ଯେତେବେଳେ ଗ୍ରୀନ୍ ଫ୍ଲାଗ୍ କ୍ଲିକ୍ ହେବ, ସେ ଶୋ କରିବା ଦରକାର, ଆଉ ଗୋ ଟୁ ବ୍ୟାକୱାର୍ଡ଼ସ୍, ପୁରା ବ୍ୟାକୱାର୍ଡ଼କୁ ପଳେଇବ। ତାପରେ ଆମର ଆସିବ ସେମିତି ଆଉ ଗୋଟେ ଡିଫାଇନ୍ ଗୋଟେ ମୁଭ୍ କରି, ସେ ମୁଭ୍ କରିବା ଦରକାର। ଠିକ୍ ଅଛି, ତ କେମିତି କ'ଣ ମୁଭ୍ କରିବା ସେଠି ଇଏ ଯାହା ଜିନିଷ, ଠିକ୍ ଅଛି, ଏ ହିଲ୍ସର ବି ସେୟା, ଏଇ ବୁସେସ୍ର ବି ସେୟା, ଏ ଚାରିଟା ଜିନିଷ ସବୁ ସେମ୍ ସେମ୍। ଗୋଟେ ଆକୁ ଯଦି ବୁଝେଇବି ତାହେଲେ ବହୁତ ଟାଇମ୍ ଲାଗିଯିବ। ମୁଁ ଆକୁ ଆପଣଙ୍କୁ ଆଉ କେବେ ବୁଝେଇଦେବି କେମିତି ମୁଭ୍ କରେ ବୋଲି। ଠିକ୍ ଅଛି, ମୋର ହେଲା ବସ୍। ବସ୍ ଫାଷ୍ଟ କ'ଣ ହେବ ନା, ଗୋ ଟୁ ଗୋଟେ ପୋଜିସନ୍ ତାକୁ ଦିଆହେଇଛି, ତାପରେ ଶୋ କରିବ, 3.3 ସେକେଣ୍ଡ ୱେଟ୍ କରିବ। ୱେଟ୍ କରିସାରିଲା ପରେ ତାପରେ ହାଇଡ୍ ହେବ। ଡ୍ୟାନ୍ସ ଗୋଟେ ଗୀତ ଲଗେଇଛି, ଭଲ୍ୟୁମ୍ଟା ଆମର ରହିବ 20%, ଆଉ ଗୋଟେ ସାଉଣ୍ଡ ବାଜିବ ଯେତେବେଳେ ଆମର ଷ୍ଟାର୍ଟ ହେବ। ଠିକ୍ ଅଛି, ଗ୍ରୀନ୍ ଫ୍ଲାଗ୍ ଯେତେବେଳେ କ୍ଲିକ୍ ହେବ। ତାପରେ ଆମର କ'ଣ ଅଛି ଦେଖନ୍ତୁ, ଦେଖେଇ ଦେଉଛି। ଆଉ ବସ୍ ଚାଲିଲା, ଠିକ୍ ଅଛି, 3.3 ସେକେଣ୍ଡ ପରେ କ'ଣ ହାଇଡ୍ ହେଇଗଲା। ତ ତାପରେ ଆମର କ'ଣ ଆସିବ ନା, ଆମର ଇନସାଇଡ୍ ବସ୍, ବସ୍ ଭିତରେ ସେମାନେ ଦୁଇ ଜଣ କଥା ହେଉଛନ୍ତି। ଇନସାଇଡ୍ ବସ୍ ପାଇଁ ମୁଁ କ'ଣ ନେଇଛି ନା ଷ୍ଟେଜ୍। ଷ୍ଟେଜ୍ରେ ବ୍ୟାକଡ୍ରପ୍ ଦେଖନ୍ତୁ, ବ୍ୟାକଡ୍ରପ୍ ମୋର କେତେଟା ଅଛି। ବ୍ୟାକଡ୍ରପ୍ ଗୋଟେ ସ୍କାଏ ଅଛି, ଯେଉଁଟା ଫାଷ୍ଟ, ଯେଉଁଟା ସ୍କାଏ, ଯେଉଁଟା ପ୍ରଥମ ତା ବ୍ୟାକଗ୍ରାଉଣ୍ଡ ସ୍କାଏ ଥିଲା। ତାପରଟା ହେଉଛି ଇନସାଇଡ୍ ବସ୍। ଠିକ୍ ଅଛି, ଏଇ ବସ୍ ଭିତରେ ମୁଁ ଦୁଇ ଜଣଙ୍କୁ ବସେଇଛି। ଏ ବସ୍ ଭିତରେ ପୁଣି କାହାକୁ ରଖାହେଇଛି ନା, ଏଇ ଯେଉଁ ଆମର ଚେୟାର ଗୁଡ଼ାକ ସବୁ ରଖାହେଇଛି। ଠିକ୍ ଅଛି, ଏଇ ଚେୟାର ଗୁଡ଼ାକ ସେଇଠି ମୁଁ ନେଇ ରଖିଛି। ତ ଏ ଚେୟାରକୁ ବି ସେମିତି ତାର ଦେଇଛି କ'ଣ, ପ୍ରଥମ ହାଇଡ୍ ହେବ, 3.3 ସେକେଣ୍ଡ ପରେ କ'ଣ ହେବ ନା ଶୋ କରିବ। କାହିଁକି ଶୋ କରିବ ନା, ସେଇଟା ବସ୍ର ଆମେ ଭିତରଟା ଶୋ କରିବ ନା, ସେଥିପାଇଁ ଶୋ କରିବ। ତାପରେ ଆମର କ'ଣ ଅଛି ନା, ଏମାନେ ସବୁ ଯେତେବେଳେ ବସ୍ରେ ଚାଲିଥିବେ, ଯେତେବେଳେ କଥା ହେଉଥିବେ, ଦେଖନ୍ତୁ ଏମାନେ ସବୁ ହାଇଡ୍ ହେଇକି ଥିବେ ପ୍ରଥମ, ତାଙ୍କ ପୋଜିସନ୍ ମୁଁ ଦେଇଦେଇଛି, 3.3 ସେକେଣ୍ଡ ପରେ ଶୋ କରିବେ। ତାପରେ ଗୋଟେ କଷ୍ଟ୍ୟୁମ୍ ଅଛି ଆବେରୀ। ଆବେରୀ କ'ଣ କରୁଥିବ ନା, ଏକ୍ସପ୍ଲେନ୍ ହ୍ୱାଇଲ୍ ସେ ସିଟିଂ, ବସିଥିବା ଅବସ୍ଥାରେ ସେ ତାକୁ କ'ଣ ପଚାରିବ ନା, ଜାଣିଛୁ ଆଜି କ'ଣ, 2 ସେକେଣ୍ଡ ପାଇଁ ପଚାରିବ। ଠିକ୍ ଅଛି, ଇଏ ପୁଣି 3 ସେକେଣ୍ଡ, ଇଏ ପୁଣି କ'ଣ ନା, ସେ 2 ସେକେଣ୍ଡ କହିସାରିଲା ପରେ ଇଏ କହିବ, ଯେଉଁଠି ଇଏ କହିଲା ହଁ ଜାଣିଛି, ଇଏ ସବୁ 2 ସେକେଣ୍ଡ। ତାପରେ ଆଜି ହେଉଛି ଗୁରୁ ଦିବସ। ତାପରେ କ'ଣ ନା ବ୍ରଡ଼କାଷ୍ଟ ଗୋଟେ ମେସେଜ ହେବ, ସେଟା ହେଉଛି inside bus over. Bus over ହେଇଗଲା ମାନେ ଯେଉଁ ବସ୍ ଭିତରେ ଜିନିଷ କାମ ସରିଗଲା। ଯେତେବେଳେ ବସ୍ ଭିତରେ କାମ ସରିଯିବ, ନିଶ୍ଚିତ ଭାବରେ ଏଇ ଯେଉଁ ବ୍ୟାକଡ୍ରପ୍ଟା ଅଛି ଆମର କ'ଣ, ଏଇ ବ୍ୟାକଡ୍ରପ୍ଟା ଏଇଟା ତ ବନ୍ଦ ହେଇଯିବ। ଆଉ କ'ଣ ବନ୍ଦ ହେବ? ମୋର ଯେଉଁ ଚେୟାର, ଏ ଚେୟାର ଯେଉଁ ତା ଭିତରେ ଥିଲା, ସିଏ ବି କ'ଣ ହେବ ନା ହାଇଡ୍ ହେବା ଦରକାର। ଠିକ୍ ଅଛି, ସେମିତି ଲେଖା ହେଇଛି କ'ଣ ନା when inside bus over, ତାପରେ ଏଇଟା ହାଇଡ୍ ହେବ। ସେମିତି ଆମେ ଷ୍ଟେଜ୍ରେ ଯଦି ଯିବା ଏଠିକି, ଯେତେବେଳେ ବସ୍ ଓଭର ହେବ, ସୁଇଚ୍ ବ୍ୟାକଡ୍ରପ୍ ଟୁ ସ୍କୁଲ, ସ୍କୁଲ ଆମର ଶୋ କରିବ। ସ୍କୁଲର ବ୍ୟାକଡ୍ରପ୍ ଦେଖିବା କ'ଣ ସ୍କୁଲ, ସେ ସ୍କୁଲର ମୁଁ ଏଇଟା ଗୋଟେ ବନେଇ ଦେଇଛି ସରକାରୀ ବିଦ୍ୟାଳୟ। ଆପଣ ଏଠି ଚାହିଁଲେ ଏଇଠି ଆପଣ କିଛି ଚେଞ୍ଜ କରିପାରିବେ, ଏଠି ନାଁଟା ବି କିଛି ଅଲଗା କିଛି ଆପଣ ଆଡ଼୍ କରିପାରିବେ ଆପଣଙ୍କ ବିଦ୍ୟାଳୟ ନା। ଠିକ୍ ଅଛି, ଆଚ୍ଛା ନେକ୍ସଟ କ'ଣ ହେବ ନା, ଯେତେବେଳେ ଆମର ସ୍କୁଲକୁ ଆସିଗଲା, ଠିକ୍ ଅଛି, ଆମର ସ୍କୁଲ ଆମର ଆସିଗଲା ବ୍ୟାକଡ୍ରପ୍, ଯେତେବେଳେ ସ୍କୁଲକୁ ଆସିଲା ସେତେବେଳେ କ'ଣ ଦେଖିବେ, ଇନସାଇଡ୍ ବସ୍ ଯେତେବେଳେ ଓଭର, ସେତେବେଳେ ଆମେ କ'ଣ ହେବ, ରିପିଟ୍ ଅନ୍ଟିଲ୍ ହେବ। ଆଉ ମାନେ ଆମର ଯାହା ବି ଗୀତ ବାଜୁଥିବ ସେସବୁ ମାନେ ଆଉ ଗୋଟେ ପୋଜିସନ୍କୁ ଯିବ। ତାପରେ କ'ଣ ହେବ ନା, ଆମର ଗୀତ ଯାହା ବି ଆସିବ ବନ୍ଦ ହେଇଯିବ। ତାପରେ ବ୍ରଡ଼କାଷ୍ଟ କରିଡର, କରିଡର ବୋଲି ଗୋଟେ ଆସିବ, ଆଉ ସେପଟେ ଗୋଟେ ଗୀତ ଆଉ ଗୋଟେ ସଙ୍ଗ ଗୋଟେ ଚାଲିବ। ଠିକ୍ ଅଛି, ଆଚ୍ଛା ସେ କରିଡର ରିସିଭ୍ ହେଲେ ସବୁ କ'ଣ କ'ଣ ହେବ ନା, କରିଡର ରିସିଭ୍ ହେଲେ ଇଏ ଅଛନ୍ତି ଆବେରୀ, ଏମାନେ ସବୁ କ'ଣ ହେବେ ନା, ଏମାନେ ତ ପ୍ରଥମେ ହାଇଡ୍ ହେଇଥିଲେ, ଯେତେବେଳେ ବସ୍ଟା ଖାଲି ଶୋ କରିବ, ତାହେଲେ ରିସିଭ୍ କରି ସବୁବେଳେ ଶୋ ହେବେ, ଆଉ କ'ଣ ହେବେ ନା କଥା ହେବେ। ଠିକ୍ ଅଛି, ଇଏ ବି କଥା ହେବ ଆଉ ଇଏ ବି କଥା ହେବ। ଠିକ୍ ଅଛି, ଯେତେବେଳେ କରିଡର ଏମାନେ ରିସିଭ୍ କରିବେ, କଥା ହେଇସାରିଲା ପରେ କ'ଣ ଏଇ ଯେଉଁ ଗୋଟେ ଅଛି ଡେକୋରେଟେଡ୍ କ୍ଲାସରୁମ୍, ସେଇଠିକି ସେଇଟା ଗୋଟେ ବ୍ରଡ଼କାଷ୍ଟ ମେସେଜ ହେବ। ବ୍ରଡ଼କାଷ୍ଟ ମେସେଜରେ କ'ଣ ନା ଏଇ ସବୁ ଜିନିଷ ହାଇଡ୍ ହେଇଯିବ, କେବଳ ଟିଚର ରହିବେ ଆଉ ଚାରିଟା ପିଲା ରହିବେ। ଠିକ୍ ଅଛି, ସେଇଟା ମୁଁ ରଖିଛି ନା ଆମ ଟିଚର ଦେଖନ୍ତୁ, ଯେତେବେଳେ when receive I receive decorated classroom, ତାହେଲେ କ'ଣ ହେବ ନା ବ୍ୟାକ୍ ଲେୟର, ଏଇ ଯେଉଁ ଚାରି ଜଣ ଅଛନ୍ତି ତାଙ୍କ ବ୍ୟାକ୍ ଲେୟରକୁ ପଳେଇବ। ତାପରେ ଶୋ ହେବା ଦରକାର, କାହିଁକିନା ପୂର୍ବରୁ ସେ କ'ଣ ଅଛି ହାଇଡ୍ ହେଇକି ଅଛି। ତାପରେ ଏଇ ସେଇ ଗୋଟେ ପୋଜିସନ୍ ଦେଇ ସେ ପୋଜିସନ୍ ରହିବେ, 5 ସେକେଣ୍ଡ ଅପେକ୍ଷା କରିବେ। କ'ଣ ପାଇଁ 5 ସେକେଣ୍ଡ ଅପେକ୍ଷା କରିବେ? ଦେଖନ୍ତୁ ଏଠି ମୁଁ ଦେଇଛି ଏଇ ଯେଉଁ ପିଲାମାନେ, ଠିକ୍ ଅଛି, ଇଏ ଚାରି ଦେଖନ୍ତୁ, ଇଏ ସବୁ ଡେକୋରେଟେଡ୍ କ୍ଲାସରୁମ୍ ଆସିଲା, ଇଏ କହିବେ ହାପି ଟିଚର୍ସ ଡେ, ଇଏ 4 ସେକେଣ୍ଡ ସମୟ ନେବ। ଏ ପିଲାଟା କେତେ ସେକେଣ୍ଡ ନେବ? ଏ ପିଲାଟା ନେବ କେତେ ନା 1 ସେକେଣ୍ଡ ପରେ କହିବ। ତାପରେ ଏଇ ପିଲାଟା ନେବ ଆମର 2 ସେକେଣ୍ଡ ପରେ, ଆଉ ଗୋଟେ ପିଲା ଅଛି ସେ ନେବ 3 ସେକେଣ୍ଡ ପରେ।
ତ 3, 4, 4 ସେକେଣ୍ଡ ପରେ ଏଇ ଯେଉଁ ପିଲାଟା 4 ସେକେଣ୍ଡ ପରେ କହିବ। କହିସାରିଲା ପରେ ଆମର କ'ଣ ହେବା ଦରକାର? ଯେହେତୁ 4 ସେକେଣ୍ଡ ପରେ କହିସାରିଲାଣି, ତାପରେ ଇଏ ଠିକ୍ ସେତିକି ବେଳକୁ ସାର୍ କ'ଣ ନା 5 ସେକେଣ୍ଡ ପରେ ଇଏ କହିବେ କ'ଣ, ଧନ୍ୟବାଦ ପିଲାମାନେ। ଆଚ୍ଛା ପିଲାମାନେ, ଆଜି କାହିଁକି ଗୁରୁ ଦିବସ ପାଳନ କରାଯାଏ ଲେଖା ହେବ ନା ବ୍ରଡ଼କାଷ୍ଟ ଗୋଟେ ମେସେଜ କରିବା, ଟିଚର ଆସ୍କ। ଟିଚର ଯେତେବେଳେ ଆସ୍କ ହେବ, ତ ଗୋଟେ ଆମର ପିଲା ଅଛି, ସିଏ ଆମକୁ କହିବ ତାର ଆନ୍ସରଟା ଯେ କ'ଣ ପାଇଁ ଆମେ ତାକୁ ପାଳନ କରିବା। ଯେତେବେଳେ "When I receive teacher ask" ଏସବୁ ଜିନିଷ କହିବ। ତାପରେ student finish talking about Teachers Day। ଯେତେବେଳେ ଟିଚର୍ସ ଡେ ମାନେ ଇଏ ଯେଉଁ ପିଲାଟା କହିସାରିଲା ପରେ ଟିଚର କ'ଣ କହିବେ ନା ଟିଚର କହିବେ ସାବାସ। ଏ ଟିଚର ଏଠି ଆସିଲେ, ଯେତେବେଳେ ଫିନିଶ ଟକିଂ ହେଲା, ତାହେଲେ କ'ଣ କରିବେ? ସାବାସ, ବହୁତ ବଢ଼ିଆ। ତାପରେ teacher said "Well done." Well done କହିସାରିବେ, ସେତେବେଳେ କ'ଣ କରିବେ ନା ଏଇ ପିଲାଟା ଆମର ଆସିଲା, ଏଇ ଯେଉଁ ପିଲାଟା, ଏଇ ପିଲାଟାକୁ ଯେତେବେଳେ ଆସିବ, ତାହେଲେ ଯେତେବେଳେ ସିଏ ରିସିଭ୍ କରିବ, "When I teacher, ଗୁରୁଜୀ ଆମ ସହିତ ଆସନ୍ତୁ, ଅଡ଼ିଟୋରିୟମ୍ ଯିବା।" ତାପରେ ବ୍ରଡ଼କାଷ୍ଟ ସବୁ ଗୋଟେ auditorium, when I receive auditorium। ତ ଏଇ ପିଲାଟା ଆମର ଏଇସବୁ ଜିନିଷ କହିବାର ଅଛି, ଠିକ୍ ଅଛି। ଆଉ ସବୁ କ'ଣ ହେବ ନା ଏ ଟିଚର ଫିଚର ଏ କ୍ଲାସ୍ ଗୁଡ଼ା ସବୁ ଚେଞ୍ଜ ହେଇଯିବେ। ତ ଷ୍ଟେଜ୍କୁ ଯିବା। ଦେଖନ୍ତୁ, ଲେଖା ହେଇଛି କ'ଣ ନା when decorator କଲା, ଯେତେବେଳେ ଯାହା ଯାହା ରିସିଭ୍ କରେ, ସେ ବ୍ୟାକଡ୍ରପ୍ ସେଇଠିକି ଯିବ, ଠିକ୍ ଅଛି। ଅଡ଼ିଟୋରିୟମ୍ କହିଲେ ବ୍ୟାକଡ୍ରପ୍ ସ୍ପଟଲାଇଟ୍କୁ ଯିବ। ଯେଉଁ ଆମର ବ୍ୟାକଡ୍ରପ୍ ଅଛି ଗୋଟେ ସ୍ପଟଲାଇଟ୍ର, ସେଠିକି ଯିବ, ଠିକ୍ ଅଛି। ଯେତେବେଳେ ସ୍ପଟଲାଇଟ୍ ସେମାନେ ରିସିଭ୍ କରିବେ, ଠିକ୍ ଅଛି। କେଉଁମାନେ ସବୁ ତାହେଲେ ରିସିଭ୍ କରିବେ ନା ଆମର ପିଲା ଗୁଡ଼ା ସବୁ ଡ୍ୟାନ୍ସ କରୁଥିବେ, ଇଏ ଆମର ଏଇଟା ଗୋଟେ ବାଦ୍ୟଯନ୍ତ୍ର ଗୋଟେ ବଜାଉଥିବ। ସିଏ କ'ଣ କରିବ ନା ତାର ବାଦ୍ୟଯନ୍ତ୍ର ବଜେଇ ଚାଲିବ। ଯେତେବେଳେ ସିଏ ଆଗରୁ ହାଇଡ଼ ହେଇକି ଥିବ, ଯେତେବେଳେ ଅଡ଼ିଟୋରିୟମ୍ ହେବ, ଯେତେବେଳେ ଅଡ଼ିଟୋରିୟମକୁ ଯିବେ, ସ୍ପଟଲାଇଟ୍ ପାଖକୁ, ପାର୍ଟି ଭଳିଆ ଗୋଟେ ହେବ, ସେଠି ସେମାନେ ଡ୍ରମ୍ ଫ୍ରମ୍ ବଜେଇବ। ତାପରେ ବାଲେରିନା ଆମର ଯିଏ ଅଛି, ସେମିତି ଅଛି, ହାଇଡ଼ ହେଇକି ଥିବ। ଯେତେବେଳେ ରିସିଭ୍ କରିବ ଅଡ଼ିଟୋରିୟମ୍, ଏଇ ପୋଜିସନକୁ ଯିବ, ଡ୍ୟାନ୍ସ କରି ଚାଲିବ। ଆଉ କ'ଣ ଅଛି ନା when receive auditorium, ପୁଣି ସେଇ ଜିନିଷ କ'ଣ ରଖିଛି, ଆଗରୁ ଯାହା ବି ଗୀତ ବାଜୁଥିବ ସବୁ ବନ୍ଦ ହେଇଯିବ, ଠିକ୍ ଅଛି। ଆଉ ଗୋଟେ ଆମେ ମ୍ୟୁଜିକ୍ ଦେଇଛି, ସେଇଟା ବାଜିବ। ତାପରେ ସେ ହାଇଡ଼ ହେଇଯିବ। ଦୁଇଥର ବାଜି ସାରିଲା ପରେ ତାପରେ ବ୍ରଡ଼କାଷ୍ଟ କ'ଣ ହେବ ନା ଏଣ୍ଡ ହେବ। ଏଇ ଜିନିଷଟା ଇଏ ସବୁ ଯାକ କ'ଣ ହେଇଯିବେ ନା ହାଇଡ଼ ହେଇଯିବେ। ହାଇଡ଼ ହେଇସାରିଲା ପରେ କ'ଣ ହେବ ନା ଆମେ ଗୋଟେ କୋଟ୍ ଦେଇଛି। ସେ କୋଟ୍ଟା ଆମର କ'ଣ, ଯେତେବେଳେ ସେ ରିସିଭ୍ କରିବ କୋଟ୍, ସେ ଏଇ ଗୋଟିକ ବ୍ଲାଙ୍କ କଷ୍ଟ୍ୟୁମ୍ ଆମର ବ୍ୟାକଡ୍ରପ୍ ପୁରା ବ୍ଲାଙ୍କକୁ ପଳେଇବ। ବ୍ଲାଙ୍କଟା ହେଉଛି ମୋର ଖାଲି ଗୋଟେ, ଏଇଟା ଗୋଟେ ବ୍ଲାଙ୍କ, ଠିକ୍ ଅଛି। ମାନେ କିଛି ତା ପଛପଟେ ନାହିଁ, ଖାଲି ହ୍ୱାଇଟ୍ର ଆସିବ। ତାପରେ ଏଣ୍ଡଟା ଯେତେବେଳେ ହେବ, କେବଳ ଖାଲି ଏଇତିକ ଏମିତି ଚାଲିବ, ଠିକ୍ ଅଛି। ତ ମୁଁ ଆଜି ଆପଣଙ୍କୁ ଦେଖେଇ ଦେଉଛି ସେଇଟା କେମିତି ହେଉଛି। ସ୍କ୍ରିନ୍ କରିଦେଲି, ଏଇଠି ଚଲାଉଛି, ଆପଣ ଦେଖିବେ ଗୋଟେ ପରେ ଗୋଟେ ଏଇଟା ଗୋଟେ ଆନିମେସନ୍ ଟାଇପ୍ର ଚାଲିବ। ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣାଇବେ ଯେ କେମିତି ଆପଣଙ୍କୁ ଏ ଆନିମେସନ୍ଟା ଲାଗିଲା।
Hey.
ତ ଏଇ ଜିନିଷଟା ଏମିତି ସବୁବେଳେ ଏମିତି ଚାଲିବ। Happy Teachers Day to all our teachers, ସେଟା ଗୋଟେ ଏମିତି ଲେଖିଦେଇଛି। ଆପଣ ଆକୁ ଆହୁରି ବଢ଼ିଆ ଭାବରେ ସଜେଇକି ବି ଲେଖିପାରିବେ, ଠିକ୍ ଅଛି। ତ ମୁଁ ଏଇ ପ୍ରୋଜେକ୍ଟଟାକୁର ଲିଙ୍କଟାକୁ ଆପଣଙ୍କୁ ସେୟାର କରିଦେବି। ତ ଆପଣଙ୍କୁ ଏଠି ସେୟାର କରିଦେବି, ସେୟାର ଲିଙ୍କଟା ଆପଣଙ୍କୁ ଦେଇଦେବି। ଆପଣ ସେଠି କ'ଣ କରିବେ ନା ଗୋଟେ ରିମିକ୍ସ ବୋଲି ଆପଣଙ୍କୁ ଶୋ କରିବ। ଆପଣ ଚାହିଁଲେ ସେଠି ରିମିକ୍ସ କରିକିରି ମୁଁ ଯେଉଁ ଏଇଟାକୁ ଆପଣଙ୍କ ଆକାଉଣ୍ଟକୁ ସେଇଟା ପଳେଇବ, ଠିକ୍ ଅଛି। ଆପଣଙ୍କ ଆକାଉଣ୍ଟରେ ଆପଣ ଯାହା ବି ମଡ଼ିଫାଏ କରିବା କଥା କରିବେ, ଠିକ୍ ଅଛି। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭଲ ପ୍ରୋଜେକ୍ଟ ଦେଖିବା। ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ଡ। Thank you.